ଝିଅ ସହି ନ ପାରିକି 3 ତାରିଖ ଦିନ 5ଟା ଖଣ୍ଡେ ସମୟରେ ଗୋଟେ ସୁସାଇଡ଼ ନୋଟ୍ ଲେଖିକି 3 ମହଲାରୁ ଡେଇଁ ଦେଇଥିଲେ। ଯାହାଫଳରେ ଦିଦି ମୋତେ ସନ୍ଧ୍ୟା 7ଟା ଖଣ୍ଡେ ସମୟରେ ଜଣେଇବାରୁ ମୁଁ କଳମାରେ ଥିଲି। କଳମାରୁ ଯାଇକି ପହଞ୍ଚିବାରୁ ଝିଅ ସେରକମ ପଡ଼ିଥିଲେ ତାଙ୍କର ହଷ୍ଟେଲ ବାରଣ୍ଡାରେ। ମୁଁ ଗାଡ଼ି ଡାକିକି ବାଲେଶ୍ୱର ଇନ୍ଦିରା ନର୍ସିଂହୋମରେ ଆଣିକି ଆଡ଼ମିଟ୍ କରିଥିଲି। ଝିଅ ମୋତେ 7 ତାରିଖ ଦିନ ରାତି 10ରେ ମୋତେ ଜଣେଇଲେ, ବାପା, ଏଇଆ ଏଇଆ ଘଟଣା। ଝିଅ ମାଇଣ୍ଡ ଭଲ ନଥିବା ଯୋଗୁଁ ସେ କହିପାରିନଥିଲେ। ତାପରେ 8 ତାରିଖ ଦିନ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି ବେତନଟୀ ଆଇଆଇସି ପାଖରେ। ବେତନଟୀ ଆଇଆଇସି ଏଫଆଇଆର୍ ଲଞ୍ଚ କରିକି ସେ ହେଡ଼୍ ମିଷ୍ଟ୍ରେସକୁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ସୋସିଆଲ ମାନେ ନୋଟିସ୍ରେ ତାକୁ ବେଲ୍ କରିଦେଲେ, କରିକି ଛାଡ଼ିଦେଲେ। ଆଉ ଏଭିଡେନ୍ସ ସେଠି ଥାନା ସ୍କୁଲ ଏଭିଡେନ୍ସ କିଛି ନେବା ପାଇଁ ଚାହିଁଲେନି। ସେଠି ସ୍କୁଲ ଦିଦିମାନେ ଏଭିଡେନ୍ସ ଦେବା ପାଇଁ ରାଜି ଅଛି, କିନ୍ତୁ ଏମାନେ ପ୍ରିପେୟାର ମାନେ ଏଭିଡେନ୍ସ ବାହାର କରୁନାହାନ୍ତି।
ଆଚ୍ଛା, ଏବେ ଝିଅ ଦେହ କେମିତି ଅଛି?
ଝିଅ ଦେହ ମାନେ ମେଡ଼ିକାଲ ଡକ୍ଟର କହିଛନ୍ତି 6 ମାସ ବେଡ଼୍ ରେଷ୍ଟରେ ରହିବ। ଝିଅର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି।
ଯେ ଏଥିନେଇ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ କି ଆପଣଙ୍କର ନିକଟସ୍ଥ ବିଧାୟକଙ୍କୁ ଭେଟିଥିଲେ?
ବିଧାୟକଙ୍କୁ ଭେଟିଥିଲି। ବିଧାୟକ ଗୋଟେ କାଗଜରେ ଗୋଟେ ମାନେ ଇଏ ଲେଖିଦେଲେ ଗୋଟେ କାଗଜରେ, ଯାଇକି ଡିଓଙ୍କୁ ଦିଅନ୍ତୁ। ଡିଓଙ୍କୁ ଯାଇକି ଦେଇଛି ମୁଁ ଆଜି ଗୁରୁବାର ଦିନ। ଗୁରୁବାର ପାଖରୁ ଡିଓ କିଛି ପଦକ୍ଷେପ ନେଉନାହାନ୍ତି। କଲେକ୍ଟର ପାଖକୁ ବି ଯାଇଥିଲି, କଲେକ୍ଟରକୁ ଲେଖା ଦେଲି। କଲେକ୍ଟର କହିଲା, ମୁଁ ଏଡିଏମ୍କୁ ପଠାଉଛି ଇନକ୍ୱାରି କରାଇବା ପାଇଁ। ଆଜି ପର୍ଯ୍ୟନ୍ତ ସେ କିଛି କଲାନି। ଯାହାଫଳରେ ଆଜି ମୁଁ ଭୁବନେଶ୍ୱର ଆସିକି ଲିଖିତ ଆକାରରେ ଦେଉଛି ଯେ ମାନେ ହ୍ୟୁମାନ୍ସ ରାଇଟ୍ରେ ଦେଇ ଦେଖା କରିକି ଦେଇକି ଆସିଛି। ମ୍ୟାଡ଼ାମ୍ କହିଲେ ଯେ ମୁଁ ଶୀଘ୍ର ଯେତେ ଶୀଘ୍ର ପାରିବି ଇନକ୍ୱାରି କରିକି ତାର ତଥ୍ୟ ଦେବା ପାଇଁ। ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ଶିକ୍ଷାମନ୍ତ୍ରୀ ନାହାନ୍ତି ଆଜି, ଆମେ ଯାଇକି ଘୁରି ଆସିଲୁ। ସିଏମ୍ ପାଖକୁ ଯାଇଥିଲି, ସିଏମ୍ ଅଫିସରେ କେହି ଆଜି ଗ୍ରିଭାନ୍ସରେ କେହି ନାହାନ୍ତି। ତାଙ୍କ ପିଲା ଅଛି ଗୋଟେ, ସେଠି ବି ମୁଁ ଦେଇକି ଆସିଛି।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ହେଡ଼ମିଷ୍ଟ୍ରେସକୁ ଆରେଷ୍ଟ କରାଯାଉ ଏବଂ ତାକୁ ଚାକିରିରୁ ବହିଷ୍କାର କରାଯାଉ।